ପଶ୍ଚିମରେ ନିଆଁ, ଉପକୂଳରେ ଝାଞ୍ଜି, ଜନଜୀବନ ଅସ୍ତବ୍ୟସ୍ତ। ବାତ୍ୟା ପରେ ସାରା ରାଜ୍ୟରେ ଅସ୍ୱାଭାବିକ ଭାବରେ ବଢ଼ି ଚାଲିଛି ତାତି। ଗରମ ଓ ଗୁଳୁଗୁଳିରେ ସନ୍ତୁଳି ହେଉଛି ଓଡ଼ିଶା। ପଶ୍ଚିମ ଓ ଆଭ୍ୟନ୍ତରୀଣ ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ପାରଦ ଏବେ 40 ଡିଗ୍ରୀ ସେଲସିୟସ୍ ଉପରେ ରହିଛି। ଉତ୍ତର ପଶ୍ଚିମ ଭାରତରୁ ବହୁଛି ଗରମ ପବନ। ତେବେ ପଶ୍ଚିମ ଅପେକ୍ଷା ଉପକୂଳ ତାପମାତ୍ରା ଅପେକ୍ଷାକୃତ କମ୍, କିନ୍ତୁ ଏଠାରେ ଗୁଳୁଗୁଳି ଅଧିକ। ଫନି ଯିବା ପରେ ଏଠାରେ ଜଳୀୟ ବାଷ୍ପର ପରିମାଣ ଅଧିକ ରହିଛି। ଆର୍ଦ୍ରତା ଅଧିକ ରହୁଥିବାରୁ ଅସହ୍ୟ ଗୁଳୁଗୁଳି। ପାଣିପାଗ ବିଭାଗର ସୂଚନା ଅନୁସାରେ ଆଗାମୀ 2-3 ଦିନ ପର୍ଯ୍ୟନ୍ତ ତାତିରୁ ନିସ୍ତାର ନାହିଁ। ଆଜି ଓ ଆଗାମୀ ଦିନରେ କ'ଣ ରହିଛି ରାଜ୍ୟର ପାଣିପାଗ, ଏ ସମ୍ପର୍କରେ ପାଣିପାଗ ବିଶେଷଜ୍ଞ ସୁଦର୍ଶନ ମିଶ୍ରଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଆମ ରିପୋର୍ଟର ଚିନ୍ମୟ ପଟ୍ଟନାୟକ।
ବାତ୍ୟା ଫନିକୁ 7 ଦିନରୁ ଉର୍ଦ୍ଧ୍ୱ ଦିନ ବିତି ଯାଇଛି ଏବଂ ବଡ଼ ବଡ଼ ଗଛ ଆମେ ଯାହା ଦେଖିଥିଲେ ବର୍ତ୍ତମାନ ଉପୁଡ଼ି ରାଜରାସ୍ତାରେ ପଡ଼ିଛି। ଆ ପ୍ରତିଫଳରେ ଆମେ ଯଦି କହିପାରିବା, ବର୍ତ୍ତମାନ କିଛି ଦିନ ହେବ ସାରା ରାଜ୍ୟରେ ଗ୍ରୀଷ୍ମର ପ୍ରଭାବ ଜାରି ରହୁଛି, ଗୁଳୁଗୁଳୁ ଅଧିକ ଅନୁଭୂତି ହେଉଛି। ଲୋକଙ୍କର ଯେଉଁ ଅସୁବିଧାକୁ ଦ୍ୱିଗୁଣିତ କରିଛି ବାରମ୍ବାର ଲାଇନ୍ କଟିବା। ବର୍ତ୍ତମାନ କିଛି ଅଞ୍ଚଳ ଏମିତି ଅଛି ଯେଉଁଠି ଆଜି ପର୍ଯ୍ୟନ୍ତ ଲାଇନ୍ ମଧ୍ୟ ଆସିପାରୁନି, ଏ ସମସ୍ୟାକୁ ଦ୍ୱିଗୁଣିତ କରୁଛି। ତାହେଲେ ସବୁ ଭିତରେ ଆମ ସହିତ ଅଛନ୍ତି ପାଣିପାଗ ବିଶେଷଜ୍ଞ ସୁଦର୍ଶନ ମିଶ୍ର, ତାଙ୍କ ସହିତ ଆଲୋଚନା କରିବା। ସାର୍, କ'ଣ କହିବେ, ବର୍ତ୍ତମାନ 11ଟି ସହରର ତାପମାତ୍ରା 40 ଡିଗ୍ରୀ ଉପରେ ଅଛି, ଭୁବନେଶ୍ୱରରେ ମଧ୍ୟ ଅସହ୍ୟ ଗରମ ହେଉଛି। ଯେଉଁ ଦେଖିବା ଆମେ ବାତ୍ୟାର ପର ସ୍ଥିତି ପରେ ବଡ଼ ବଡ଼ ଗଛ ବୃକ୍ଷ ସବୁ ଯାହା ଥିଲା ତାହା ବର୍ତ୍ତମାନ ଭାଙ୍ଗି ଯାଇଛି। ତ ତାର ପ୍ରତିଫଳ କି ଏଇଟା ନା ନାହିଁ, କେତେଦିନ ଏଇଭଳି ଜାରି ରହିବ ଏଇ ପ୍ରୋବ୍ଲେମ୍?
ନିଶ୍ଚିତ ଭାବରେ ଯେଉଁ ଗଛ ଫଛ ଆମର ଭାଙ୍ଗିଗଲା, ଗ୍ରିନେରୀ ଯେଉଁ କମିଗଲା, ତାର ପ୍ରଭାବରେ ଏଇଟା ନିଶ୍ଚିତ ଆଫେକ୍ଟ ପକାଉଛି। ଆମର ଗତକାଲି ସ୍ଥିତି ଯଦି ଦେଖିବା, ଆମର ଓଡ଼ିଶାରେ ପ୍ରାୟ 11ଟି ଜିଲ୍ଲାରେ 11ଟି ସ୍ଥାନରେ 40 ଏବଭ୍ ଟେମ୍ପରେଚର୍ ରହିଛି। 3ଟା ଜାଗାରେ 45 ଉପରେ ଟେମ୍ପରେଚର୍ ରହିଛି, ଯେଉଁଟାକି ଭାରି ଇମ୍ପୋର୍ଟାଣ୍ଟ ଜିନିଷ। ଏବଂ ହିଟ୍ ୱେଭ୍ କଣ୍ଡିସନ୍ ମଧ୍ୟ ଆମ କିଛି ଜାଗାରେ ଲାଗି ରହିଛି। ତା ସତ୍ତ୍ୱେ ମଧ୍ୟ ଆମେ ଆଶା କରୁଛୁ କିଛି କିଛି ଜିଲ୍ଲାମାନଙ୍କରେ କାଳବୈଶାଖୀର ପ୍ରଭାବ କିଛି କିଛି ରହିବ। ଯେମିତି ଆଭ୍ୟନ୍ତରୀଣ ଓଡ଼ିଶାରେ କିଛି ଆମେ ଦେଇଥିଲୁ, ଆଜି ପାଇଁ ଦେଇଛୁ ବରଗଡ଼, ସୁନ୍ଦରଗଡ଼, ସମ୍ବଲପୁର, ଝାରସୁଗୁଡ଼ା, ଏସବୁ ଜାଗାରେ ମଧ୍ୟ କାଳବୈଶାଖୀ ହେବାର ସମ୍ଭାବନା ଅଛି। ଅଳ୍ପ ବର୍ଷା ସ୍ଥାନେ ସ୍ଥାନ ହେବାର ଅଛି। ତା ଛଡ଼ା ବାକି ହିଟ୍ ୱେଭ୍ କଣ୍ଡିସନ୍ ଯେଉଁ ଆମେ ଦେଇଛୁ, ପ୍ରାୟ ଆଭ୍ୟନ୍ତରୀଣ ଜିଲ୍ଲା କିଛି ଜିଲ୍ଲା ଦେଇଛୁ, ସୁନ୍ଦରଗଡ଼, ଟିଟଲାଗଡ଼, ବଲାଙ୍ଗୀର, ସମ୍ବଲପୁର, ଝାରସୁଗୁଡ଼ା, ଏସବୁ ଜିଲ୍ଲାମାନଙ୍କରେ ଆପଣ ହିଟ୍ ୱେଭ୍ କଣ୍ଡିସନ୍ ଲାଗି ରହିବ। ସୋନପୁର ଏସବୁ ଜାଗାରେ ଲାଗି ରହିବ। ସେଥିପାଇଁ ଆମେ ଆଡ଼ଭାଇସ୍ କରୁଛୁ ସମସ୍ତେ ଚେଷ୍ଟା କରନ୍ତୁ ଯେମିତିକି ଖରାକୁ ଏକ୍ସପୋଜ୍ ନ ହେବା ପାଇଁ, ହିଟ୍କୁ ଏକ୍ସପୋଜ୍ ନ ହେବା ପାଇଁ। କାହିଁକିନା ଇଏ ଯେଉଁ ଅଛି ୟାର ଇମ୍ପାକ୍ଟ ପଡ଼ିବ ସାଧାରଣ ଲୋକଙ୍କ ଉପରେ ବିଶେଷ ଇମ୍ପାକ୍ଟ ନ ପଡ଼ିପାରେ, କିନ୍ତୁ ଓଲ୍ଡ ପିପୁଲ୍, ଛୋଟ ପିଲା, କ୍ରୋନିକ୍ ଡିଜିଜ୍ ବାଲା ତାଙ୍କ ଉପରେ ବହୁତ ଇଫେକ୍ଟ ପଡ଼ିବ। ତେଣୁ ଆମେ ଆଡ଼ଭାଇସ୍ କରୁଛୁ ଆପଣମାନେ ସନ୍ ବାହାରକୁ ଯେତେବେଳେ ଆସୁଛନ୍ତି ବିଶେଷ ଭାବରେ ଛତା ଏବଂ ଧଳା କପଡ଼ା, ପାଣି ବୋତଲ ଧରିକି ଆସନ୍ତୁ ଏବଂ ନିଜକୁ ନିଜେ ସେଫ୍ରେ ରଖନ୍ତୁ। ଆଉ ଏଇ ଯେଉଁ ହିଟ୍ ୱେଭ୍ କଣ୍ଡିସନ୍ଟା ଆମେ ଆଜି ଆଉ କାଲି 2 ଦିନ ପାଇଁ ଦେଇଛୁ, ତାପରେ ବୋଧେ ତାପରେ ଆମର କାଳବୈଶାଖୀର ପ୍ରଭାବ ରହିବ ପ୍ରାୟ ଜିଲ୍ଲା, ଆଭ୍ୟନ୍ତରୀଣ ଓଡ଼ିଶା, କୋଷ୍ଟାଲ କିଛି କିଛି ଜିଲ୍ଲାମାନ ରହିବ। ତେଣୁ ତାପରେ କିଛି କିଛି ବର୍ଷା ହେଲେ ଆମର ଟେମ୍ପରେଚର୍ ସାମାନ୍ୟ କମ୍ ହେବ।
ସାର୍, ଭୁବନେଶ୍ୱର ସ୍ଥିତି କ'ଣ? ଯେଉଁ କାଳବୈଶାଖୀ କଥା କହୁଛନ୍ତି ଆଭ୍ୟନ୍ତରୀଣ ଓଡ଼ିଶାରେ, ଭୁବନେଶ୍ୱର ସ୍ଥିତି କ'ଣ? ଭୁବନେଶ୍ୱରରେ 2 ଦିନ କି 3 ଦିନ ପରେ କାଳବୈଶାଖୀ ହେବାର ସମ୍ଭାବନା ରହିଛି କି ସାର୍?
ଭୁବନେଶ୍ୱରରେ ଆମର ଟେମ୍ପରେଚର୍ କମ୍ ରହିଛି, କିନ୍ତୁ ମଏଶ୍ଚର ଏତେ ରହିଛି ଯେ ସେଥିପାଇଁ ଆମକୁ ଡିସ୍କମ୍ଫର୍ଟ ଲାଗୁଛି। ଡେ ଟାଇମ୍ରେ ପର୍ଟିକୁଲାର ଭୁବନେଶ୍ୱରରେ ଆମେ ଡିସ୍କମ୍ଫର୍ଟ ଫିଲ୍ କରୁଛୁ, ଯେହେତୁ ମଏଶ୍ଚର ବହୁତ ବେଶୀ, ଟେମ୍ପରେଚର୍ ବେଶୀ ନାହିଁ, 36, 37 ଏମିତି ରହୁଛି। ବାକି କାଳବୈଶାଖୀର ପ୍ରଭାବ ଆମେ ଆସନ୍ତାକାଲି ପ୍ରାୟ ଭୁବନେଶ୍ୱରରେ ଆଶା କରିବା।
ନିଶ୍ଚିତ ରୂପେ ଆମ ସହିତ ସୁଦର୍ଶନ ମିଶ୍ର ଥିଲେ, ଯିଏକି ଆମ ସହିତ ଆଲୋଚନା କରୁଥିଲେ କିଭଳି ଭାବେ ଆଭ୍ୟନ୍ତରୀଣ ଓଡ଼ିଶା କଥା କହୁଥିଲେ, ଯେଉଁ ଗରମ ଅନୁଭୂତି ହେଉଛି ଆଉ 2-3 ଦିନ ପରେ ଆଭ୍ୟନ୍ତରୀଣ ଓଡ଼ିଶାରେ କାଳବୈଶାଖୀ ହେବାର ସମ୍ଭାବନା ରହିଛି, ତା ସହିତ ଭୁବନେଶ୍ୱରରେ ମଧ୍ୟ କାଳବୈଶାଖୀ ହେବାର ସମ୍ଭାବନା ରହିଛି। ତେବେ ଆମେ ଯଦି କହିପାରିବା, ଏ ଯେଉଁ ଗରମ ଅସହ୍ୟ ହେଉଛି, ଗୁଳୁଗୁଳି ହେଉଛି, ଆଉ କିଛି ଦିନ ପରେ ଏଥିରୁ ନିସ୍ତାର ମିଳିବ, ସାଧାରଣ ଲୋକଙ୍କୁ ଏଥିରୁ ନିସ୍ତାର ମିଳିବ। ଆଉ ବଡ଼ କଥା ହେଉଛି କି ଆମେ ଯଦି କହିପାରିବା କି ବର୍ତ୍ତମାନ ଆଭ୍ୟନ୍ତରୀଣ ଓଡ଼ିଶାରେ କିଛି କିଛି ସ୍ଥାନରେ 2-3 ଦିନ ପରେ କାଳବୈଶାଖୀ ହେବ ଏବଂ ଯେଉଁ ସ୍ଥିତି ଅଛି, ଯେଉଁ ଗରମ ଅନୁଭୂତି ହେଉଛି, ତାହାର ପରିବର୍ତ୍ତନ ଆସିବ। ଭୁବନେଶ୍ୱରରୁ ଭିଡ଼ିଓଗ୍ରାଫର ଦୀପ୍ତିମୟୀ କାନୁନଙ୍କ ସହ ଚିନ୍ମୟ ପଟ୍ଟନାୟକ, କଳିଙ୍ଗ ଟିଭି।